ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ପରିକଳ୍ପନା ପଲ୍ଲୀରେ ପ୍ରଶାସନ। ଲୋକମାନଙ୍କୁ ଆଉ ଅଫିସ ଯିବାକୁ ପଡ଼ିବ ନାହିଁ। ପ୍ରଶାସନ ପହଞ୍ଚିଛି ପଞ୍ଚାୟତ, ଆଉ କରୁଛନ୍ତି ଅଭିଯୋଗର ଶୁଣାଣି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନ ପାରି ନୂଆପଡ଼ା ହାବଳଗଣ୍ଡରେ ଅନୁଷ୍ଠିତ ହୋଇଯାଇଛି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ଏହି ଅବସରରେ ପଞ୍ଚାୟତର ନୂତନ ଗୃହକୁ ବ୍ଲକ ଅଧ୍ୟକ୍ଷ ମିନତୀ ରାଉତ, ସରପଞ୍ଚ ମଞ୍ଜୁଲତା ରାଉତ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ବେହେରା, ଏମ୍ପିଓଙ୍କ ପ୍ରତିନିଧି ପବିତ୍ର ରାଉତ, ସମାଜସେବୀ ପ୍ରସନ୍ନ ରାଉତ ଓ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବିଡିଓ ରବିନାରାୟଣ ଆଚାର୍ଯ୍ୟ, ତହସିଲଦାର ଅଶୋକ କୁମାର ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ହେଉଛି ପାରିନୂଆପଡ଼ା ହାବଳଗଣ୍ଡ ଗ୍ରାମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ। ସର୍ବପ୍ରଥମେ ଆମ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହା ଆମ ଜିଲ୍ଲାପାଳଙ୍କ ଏହା ଏକ ଲୋକମାନେ କିପରି ଏହାର ସୁବିଧା ନେଇପାରିବେ, ସେଥିପାଇଁ 22ଟା ବିଭାଗର ଅଧିକାରୀମାନେ ଏଠାରେ ଆସି ଉପସ୍ଥିତ ଅଛନ୍ତି। ଲୋକମାନଙ୍କର ଯାହା ଯାହା ଗ୍ରିଭାନ୍ସ ଅଛି, ସେମାନେ ଏଠାରେ ଦାଖଲ କରିବେ ଏବଂ ପର ମୁହୂର୍ତ୍ତରେ ତାର ସମାଧାନ ଦିଗରେ ସରକାର ତତ୍ପର ହେବେ। ହଁ, ଆଜି ଆମର ଏଇ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ନୂତନ ପଞ୍ଚାୟତ କାର୍ଯ୍ୟାଳୟ, ଏଟା ଦୀର୍ଘ ଦିନର ଆମର ବହୁତ ବାଦ ବିବାଦ ଭିତରେ ପଞ୍ଚାୟତ କାର୍ଯ୍ୟାଳୟ ଥିଲା। ଯାହା ହଉ, ମୁଁ ସର୍ବପ୍ରଥମେ ଆମର ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ଉଦ୍ୟମରେ ଆମକୁ କିଛି ଆର୍ଥିକ ସହାୟତା କରିଥିଲେ, ଯାହାଫଳରେ ଆମେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ କରିପାରୁଛୁ।
ଆଜି ଆପଣଙ୍କ ପଞ୍ଚାୟତ ଅଫିସ ଉଦ୍ଘାଟନ ହେଲା, ପଲ୍ଲୀ କାର୍ଯ୍ୟକ୍ରମ ଦୁଇଟା ହେଇଛି, କ'ଣ କହିବେ?
ଏଇଟା ମୁଁ ଆମର ଓଡ଼ିଶା ସରକାରଙ୍କ ଯୋଜନା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟ କରିଛନ୍ତି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ, ଏଥିରେ ଲୋକମାନଙ୍କର ବହୁତ ମାନେ ସୁବିଧା ହେଉଛି ଯେ କି ଯେଉଁଠି ଦୌଡ଼ି ଦୌଡ଼ି ଏ ଅଫିସ ସେ ଅଫିସ କାମ କରିପାରୁନଥିଲେ, ପ୍ରଶାସନ ସେଇଟା ତାଙ୍କ ପାଖକୁ ଆମେ ଆଣିଛୁ। ସେମାନେ ତାଙ୍କ ନିଜ ନିଜର ଯେଉଁ ଫର୍ମ ପୂରଣ କରି ତାଙ୍କର ଯେଉଁଟା ଅସୁବିଧା ଥିବ, ସେଇଟା ସେ କାମ କରିବେ।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଆପଣଙ୍କ?
ଆଜି ପାରିନୂଆପଡ଼ା ଗ୍ରାମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ଥିଲା। ଆମର ପ୍ରଥମେ ମୁଁ ରାଜ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କ ଉଦ୍ଦେଶ୍ୟ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ରଖିଛନ୍ତି। ଲୋକମାନେ ବାରମ୍ବାର ଅସୁବିଧା ଭୋଗ କରୁଥିଲେ, ବିଡ଼ିଓ ଅଫିସକି, ତହସିଲ ଅଫିସକି ଯାଇକି ଦ୍ୱାରସ୍ଥ ହେଉଥିଲେ। ଆଜି ସେଇ ପ୍ରଶାସନ ପ୍ରତ୍ୟେକ ପଞ୍ଚାୟତରେ ଯାଇକି ଲୋକମାନଙ୍କର ଅସୁବିଧା ଦୂର କରୁଛନ୍ତି। ଏତିକି।
କାର୍ଯ୍ୟାଳୟଟା ରହିଥିଲା ଯେଟା ଆଜି ଉଦ୍ଘାଟନ।
ଏଥିପାଇଁ ତ ମୁଁ ନିଶ୍ଚିନ୍ତ ଆମର ପାରିନୂଆପଡ଼ା ହାବଳଗଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଧନ୍ୟବାଦ ଦେବି। ଦୀର୍ଘ ଦିନ ହେବ ଆମର ଯେଉଁ ଭଙ୍ଗା ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉଥିଲା, ଆଜି ତାଙ୍କର ବହୁତ ପରିଶ୍ରମ କରି ଆଜି ତାଙ୍କ ଯେଉଁ ପଞ୍ଚାୟତ ସମିତି ଉଦ୍ଘାଟନ।
ଟିକେ।